ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ତେବେ ଦର୍ଶକ ବନ୍ଧୁ, ସବୁଦିନ ଭଳି ତ ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ତେବେ ଆଜିର ଯିଏ ଅତିଥି ସେ ବହୁତ ହି ଖାସ୍। ଏଇଥିପାଇଁ ଆମେ ଖାସ୍ କହୁଛୁ କାରଣ ସେ ସର୍ବଗୁଣ ସମ୍ପନ୍ନା। ସେ ଜଣେ ଉଚ୍ଚକୋଟୀର ଅଭିନେତ୍ରୀ, ଜଣେ ନିର୍ଦ୍ଦେଶିକା ତଥା ବିଶିଷ୍ଟ କବୟିତ୍ରୀ ମଧ୍ୟ। ଆପଣମାନେ ଜାଣିସାରିବେଣି ସେ କିଏ। ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ନିର୍ଦ୍ଦେଶକ, ଚିତ୍ରଶିଳ୍ପୀ ସ୍ୱର୍ଗତ ଅସୀମ ବସୁଙ୍କ ସୁପୁତ୍ରୀ ଭାସ୍ୱତୀ ବସୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ।
Thank you.
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଅଛି, ମାନେ ବହୁତ ହି ଭଲ।
ଏଇ ପାଣ୍ଡେମିକ୍ ସମୟରେ ଆପଣ ଯେତେବେଳେ ଏଇ ପ୍ରତିକ୍ରିୟା ଆମେ ଶୁଣୁଛୁ ଯେ ବହୁତ ଭଲ ଅଛନ୍ତି, ନିଶ୍ଚିତ ଭାବରେ ଆପଣ କୋଉଠି ନା କୋଉଠି ସେତିକି ଫିଜିକାଲ ହେଲ୍ଥକୁ ଯେତିକି ଧ୍ୟାନ ଦେଉଛନ୍ତି, ମେଣ୍ଟାଲ ହେଲ୍ଥ ପ୍ରତି ବି ସେତିକି ଧ୍ୟାନ ଦେଉଛନ୍ତି କୋଉଠି ନା କୋଉଠି।
ମୁଁ ସବୁବେଳେ ନିଶ୍ଚିନ୍ତ ରହିବାକୁ ଚେଷ୍ଟା କରେ। ସବୁକିଛି ତ ବାହାରେ ବହୁତ ଖରାପ ହେଉଛି, ସାଙ୍ଗମାନଙ୍କ ଭିତରେ ହେଉଛି, ଚିହ୍ନା ପରିଚିତ ବହୁତ କିଛି ଘଟଣା ଘଟିଯାଉଛି, କିନ୍ତୁ ତା ଭିତରେ ଭଲ ରହିବାର ଗୋଟିଏ ମାତ୍ର ଉପାୟ ହେଉଛି ଭଲ ରହିବା,
ମାନେ ଖୁସି ରହିବା ଆଉ ନିଜକୁ ଠିକ୍ ରଖିବା। ଭାସ୍ୱତୀ, କିନ୍ତୁ ଯଦି ଆପଣଙ୍କ କ୍ୟାରିୟର ଗ୍ରାଫ ଦେଖିବା, ସବୁଠୁ ଆଶ୍ଚର୍ଯ୍ୟ ଲାଗେ ଯିଏ ନାଟକକୁ ଭଲ ପାଉନଥିଲା, ଛୋଟବେଳୁ କଥା କହୁଛି, ମାନେ ନାଟକ କରିବି ଜଣେ ଏଇ କ୍ଷେତ୍ରରେ ଯିବି ଚାହୁଁନଥିଲା, ହଠାତ୍ ଜଣେ ସେ ଏମିତି ଆଜି ଆଗ ଧାଡ଼ିର, ଯଦି ଆମେ କହିବା ସର୍ବଗୁଣ ସମ୍ପନ୍ନ, ଯେମିତି କହିଲେ ସବୁ କ୍ଷେତ୍ରରେ, କଳା କ୍ଷେତ୍ରରେ ଉଚ୍ଚକୋଟୀର କଳାକାର ଭାବେ ପ୍ରମାଣିତ କରିଛନ୍ତି। ଆଜି ଯଦି ମନେ ପଡ଼ୁଛି ଏଇ ଷ୍ଟେଜରେ କାହାକୁ ସବୁ ଶ୍ରେୟ ଦେବେ ଆପଣ?
ଦେଖନ୍ତୁ, ନାଟକ ପଢ଼େଇବା କ୍ଷେତ୍ରରେ ତ ଶ୍ରେୟ ବାବା ମାଆଙ୍କର, ବାବୁଜୀଙ୍କର, ମୋ ଘର ଲୋକଙ୍କର। କିନ୍ତୁ ଅଭିନୟ ଆରମ୍ଭ କଲି ବାହାଘର ପରେ, ତ ସେ ବିଷୟରେ ଶ୍ରେୟ ଦେବି ବିଜୟଙ୍କୁ। ଯେ ସିଏ ନଥିଲେ ହୁଏତ ମୁଁ ଆଗକୁ ଆସିନଥାନ୍ତି, ଘରେ ରହିଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଶ୍ରେୟ ସିଏ ମୋତେ କହିଲେ ଯେ ଘରୁ ବାହାର କାମ କର। ଆଉ ମୁଁ ଯେତେବେଳେ ପ୍ରଶ୍ନ କରିଥିଲି ଘର କିଏ ଚଳେଇବ, ସେତେବେଳେ ସିଏ କହିଥିଲେ ଘର ଚଳେଇବାଟା ବଡ଼ କଥା ନୁହେଁ, ଯେ କେହି ଲୋକ ରୋଷେଇ କରିଦେଇପାରିବ, ତମ ଅଭିନୟଟା କେହି କରିପାରିବେନି।
ରାଇଟ୍ ରାଇଟ୍
ଯେଉଁ ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ମିଳିଲା। ଆଉ ଏମିତି ବହୁତ କମ୍ ଲୋକ କୁହନ୍ତି ଯିଏ କହନ୍ତି କି ଗୋଟେ ଘର କେହି ବି ଚଳେଇବେ, କିନ୍ତୁ ତମ ଭିତର କଳାକାରଟାକୁ ତମେ ବାହାର କର। କିନ୍ତୁ ବାବୁଜୀ ଅସୀମ ବସୁଙ୍କ କଥା, ଯାହାକୁ ଆପଣ ସ୍ନେହରେ ସବୁ ବାବୁଜୀ ଡାକନ୍ତି, ଆପଣଙ୍କ କୌଣସି ଅଭିନୟକୁ ଦେଖି କେବେ ତାରିଫ କରିଛନ୍ତି, କିଛି କହିଛନ୍ତି, ଆପଣଙ୍କୁ ରିଆକ୍ସନ୍ ଦେଇଛନ୍ତି?
ପ୍ରଥମେ ଯେତେବେଳକୁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି, ସେତେବେଳେ ମୋ ଅଭିନୟ ପ୍ରତି ବାବୁଜୀଙ୍କର ଟିକିଏ ବି ବିଶ୍ୱାସ ନଥିଲା। ପ୍ରଥମ ନାଟକ ପ୍ରାୟ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବାର ବର୍ଷେ 2 ବର୍ଷ ପରେ ଗୋଟିଏ ନାଟକ କଲି, ଶବବାହକମାନେ। ସେ ନାଟକ ଦେଖି ସାରିଲା ପରେ ସକାଳୁ ସକାଳୁ ବାବୁଜୀ ସେତେବେଳକୁ ବାହାରେ ଥିଲେ, ମାନେ ସେଟ୍ ଡିଜାଇନ୍ କରୁଥିଲେ ନା ତାର, ତ ରାତିରେ ଆଉ ଘରକୁ ଫେରି ନଥିଲେ। ଭୋରୁ ଭୋରୁ ଆସିକି ମୋତେ ଡାକ ପକେଇଲେ, ମାନେ ପାଖକୁ ଯିବା କ୍ଷଣି ଅଧୁଆ ପାଟିରେ ମୁଁ ପାଖକୁ ଯାଇଛି, ପାଖକୁ ଯିବା କ୍ଷଣି ବହୁତ ଭଲ ଆକ୍ଟିଂ କରିଛୁ। ତ ସେଇଟା ମୋର ପ୍ରଥମ ପ୍ରଶଂସା ଥିଲା ବାବୁଜୀଙ୍କ ପାଖରୁ।
ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ଆମେ ଛୋଟବେଳ କଥା ଯଦି ଆପଣଙ୍କର କହିବା, ବହୁତ ହି ଦୁଷ୍ଟ ଥିଲେ ବୋଲି ଆପଣ ସବୁ ସମୟରେ କହିଛନ୍ତି। ଘରକୁ ଏମିତିକି ଆସନ୍ତିନି, ଆପଣଙ୍କୁ ଖୋଜା ପଡ଼େ କୁଆଡ଼େ ଯାଇଛନ୍ତି। ସାଙ୍ଗସାଥି ମେଳରେ ଏତେ ବଦମାସି କରିଥାନ୍ତି ଯେ ଘର ପର୍ଯ୍ୟନ୍ତ କଥା ଆସିବା ପାଇଁ ଦିଅନ୍ତିନି। କେମିତି ପ୍ରକୃତରେ ସେ ଛୋଟବେଳଟି କଟିଛି?
ମୋ ଛୋଟବେଳ ଭାରି ଅଦ୍ଭୁତ ପ୍ରକାର ଛୋଟବେଳ, ମାନେ ମୋ ଛୋଟବେଳ ବହୁତ ଅସୁରକ୍ଷିତ ଛୋଟବେଳ। ବାବା ପ୍ରାୟ ବାହାରେ ବାହାରେ ରହୁଥିଲେ ତାଙ୍କ କାମ ଯୋଗୁଁ, ଅନ୍ୟାନ୍ୟ କାରଣ ଯୋଗୁଁ। ଭାଇ ଭଉଣୀମାନେ ରାଉରକେଲାରେ ରହୁଥିଲେ।
ମାମୁଁ ଘରେ ରହି ପଢୁଥିଲେ?
ହଁ, ମାମୁଁ ଘରେ ନୁହେଁ, ବଡ଼ ବାପାଙ୍କ ଘରେ ରହି ପଢୁଥିଲେ। ମାଆଙ୍କର ମୋର ଆଉ ମୁଁ ଯେଉଁ ଭଳିଆ ଦୁଷ୍ଟ ଥିଲି, ମା ସମ୍ଭାଳିବା ଟିକେ କଷ୍ଟକର ଥିଲା। ମାନେ ମୁଁ ହାତ ପାଉନଥିବ, ଟେବୁଲ ଉପରେ ଷ୍ଟୁଲ ପକେଇକି ତାପରେ ଛିଟକିଣି ଖୋଲିକି ବାହାରକୁ ପଳାଉଥିବି, ରାତି 9ଟା ଯାଏଁ କୁଆଡ଼େ ବୁଲୁଥିବି, ବିଚରା ମା ମୋର ଖୋଜି ଖୋଜି ଘରକୁ ଆଣୁଥିବେ। ବିପଦ ବହୁତ ପ୍ରକାର ଆସିଛି, ବହୁତ ଜିନିଷକୁ ସାମ୍ନା କରିଛି।
ଏବଂ ଚାଇଲ୍ଡ ଆବ୍ୟୁଜ୍ କଥା ମଧ୍ୟ କହିଛନ୍ତି କି ଛୋଟବେଳେ ଫେସ୍ କରିଛନ୍ତି, ସେ ମୋମେଣ୍ଟକୁ ବି କ୍ରସ୍ କରି ଆସିଛନ୍ତି। ଆଉ ଯୋଉଥିପାଇଁ ଝିଅକୁ ନେଇକି ଆପଣ ଟିକେ ଅସୁରକ୍ଷିତ ମନେ କରନ୍ତି?
ହଁ, ମୁଁ ମୋ ଝିଅକୁ କାହା ସାନବେଳୁ କେହି ଯଦି ମୋ ଝିଅକୁ କୋଳରେ ବସେଇଲା, ପାଖାପାଖି ଆସିଲା, ତାହେଲେ ମୁଁ ସେ ଜାଗା ଛାଡ଼ିକି ଯିବିନି। ମୋତେ ବହୁତ ଅସୁରକ୍ଷିତ ଲାଗେ, କାରଣ ମୁଁ ଫେସ୍ କରିଛି। ମୋତେ ଲାଗେ ପ୍ରାୟ ସବୁ ଝିଅ ଏଇଟା ଫେସ୍ କରିଥାନ୍ତି, କୁହନ୍ତିନି। ମୁଁ ବି କହିନଥିଲି, ଘରେ କେହି ଜାଣିନଥିଲେ।
ସେଇ ଯୋଉ ଆପଣ ଯେମିତି କହିଲେ ଚାଇଲ୍ଡ ଆବ୍ୟୁଜ୍ କଥା କହିଛନ୍ତି, ସେଇଟା ଭାସ୍ୱତୀ ଆପଣଙ୍କୁ ମାନେ ଏମିତି ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି କରିଦେଇଛି କି ଆପଣ ଯେମିତି ବହୁତ ସମୟ କହିଛନ୍ତି, ନିଜେ ନିର୍ଣ୍ଣୟ ନିଅନ୍ତି ଆପଣ କ'ଣ କରିବେ, କ'ଣ କରିବେନି, କେମିତି ଚଳିବେ, କେମିତି ସୋସାଇଟି ସହିତ କୋପ୍ କରିବେ, ଆପଣଙ୍କୁ ସେଇଟା ଶିଖେଇ ଦେଇଛି?
ବହୁତ କିଛି। ମୋର ପିଲାବେଳୁ ମୋର ଗାଇଡ଼ ବୋଲି କେହି ନଥିଲେ। ମା ଚେଷ୍ଟା କରୁଥିଲେ, କିନ୍ତୁ ସବୁକିଛି ତାଙ୍କ ଦ୍ୱାରା ସମ୍ଭବ ନଥିଲା। ତଥାପି ଗୋଟେ ଆଡ଼ୁ ମା ଗଢ଼ି ଦେଇଛନ୍ତି ମୋତେ ପଢ଼ିବାର ଯେଉଁ ନିଶାଟା, ଗପର ନିଶାଟା ଧରି ଦେଇଥିଲେ, ସେଇଟା ମୋ ଲାଇଫକୁ ବହୁତ ଗଢ଼ି ଦେଇଛି। ବାକି ଯାବତୀୟ ନିର୍ଣ୍ଣୟ ମୋତେ ହିଁ ନେବାକୁ ପଡ଼ୁଥିଲା। ମାନେ ମୁଁ ବହୁତ ବଡ଼ ହେବା ପର୍ଯ୍ୟନ୍ତ, ବାହାଘର ପର୍ଯ୍ୟନ୍ତ ବି ଘରର ବାହାର କାମ ଗୁଡ଼ାକ ପ୍ରାୟତଃ ମୁଁ କରୁଥିଲି। ଗ୍ୟାସ୍ କୁଆଡ଼ୁ ଆସିବ, ଇଲେକ୍ଟ୍ରିକ୍ ପାଇଁ କିଛି ଖରାପ ହେଲେ ଲୋକ କୁଆଡ଼ୁ ଆସିବ, ଏଗୁଡ଼ାକ ଘର କାମ କରୁନଥିଲି, ମାନେ ରୋଷେଇ
ବହୁତ ଛୋଟ ଦିନ କଥା ମୁଁ ଭାସ୍ୱତୀ ଆପଣ ପଚାରି ମନେ ଥିବ କି ନାହିଁ, ପ୍ରତାପଗଡ଼ର 2 ଦିନ, ଏଇଟା ମନେ ଅଛି ଆପଣଙ୍କର? ଯେତେବେଳେ ଆପଣ ଯାଇଥିଲେ, ଆପଣ କହୁଛନ୍ତି କେବେ ମାନେ ଇଚ୍ଛା ନଥିଲା ଜଣେ ଆର୍ଟିଷ୍ଟ ହେବା ପାଇଁ, ବଟ୍ ରିହର୍ସାଲ ଦେଖିବାକୁ ଯାଇଥିଲେ, ଏତେ ଛୋଟବେଳୁ ଆପଣ ଦେଖିଥିଲେ, ସେଇ ମେମୋରି ଟିକେ ଆମ ସହିତ ସେୟାର କରିବେ?
ବାବୁଜୀ ମୋତେ କୌଣସି ରିହର୍ସାଲ ନେଉନଥିଲେ, ନା ତ ସୁଟିଂ ନେଉଥିଲେ, ନା ରିହର୍ସାଲ ନେଉଥିଲେ, କିଛି ନାହିଁ। ନିଜେ ସୁଟିଂକୁ ଯାଉଥିଲେ, ଅବଭିୟସଲି ଯାଉଥିଲେ, ଡ୍ରାମା ତ ଡିରେକ୍ସନ୍ ଦେଉଥିଲେ। ମୋର ପ୍ରଥମ ନାଟକ ରିହର୍ସାଲ ଦେଖିବା, ନାଟକ ଷ୍ଟେଜ୍ ଦେଖିଛି ଗୋଟେ ଦୁଇଟା, ରିହର୍ସାଲ ଦେଖିବାକୁ ଯିବାଟା ହେଉଛି ପ୍ରତାପଗଡ଼ରେ 2 ଦିନ। ମାନେ ମୁଁ ଜାଣିପାରୁନି, ଡ୍ରାମାଟା ଗୋଟେ ଅଲଗା ପ୍ରକାର ଦେଖାଯାଏ ଆଉ ରିହର୍ସାଲ ଗୋଟେ ଅଲଗା ପ୍ରକାର ଦେଖାଯାଏ। ସେଥିରେ କିଛି ନାହିଁ, ହାତରେ ଜଣେ ଗୋଟେ ମାନେ ଗୋଟେ ସିନ୍ ଅଛି, ଛବିଟାକୁ ଚିରିକି ଏମିତି ଫୋପାଡ଼ିବେ, ତ ସିଏ ହାତରେ ଗୋଟେ କ'ଣ ଗୋଟେ ପେପର ଧରିଥିଲେ, ଏମିତି ଫୋପାଡ଼ି ଦେଲେ, ମୁଁ କିଛି ବୁଝିପାରୁନଥାଏ। ମୋତେ ଜଣେ କହିଲେ, ଦେଖୁଛୁ ଆଉ ତମ ବାପା କେତେ ବଡ଼ ନିର୍ଦ୍ଦେଶକ, ଆଉ ତମେ ବି ଆକ୍ଟିଂ କରିବ ନା, ବଡ଼ ହେଲେ କ'ଣ ଆକ୍ଟିଂ କରିବ? ମୁଁ କହିଥିଲି ପୁଅ ପିଲା ଆକ୍ଟିଂ କରିବି।
କିନ୍ତୁ ଅନ୍ୟମାନେ ସେଇଠି ଯେଉଁ ଆକ୍ଟିଂ କରୁଥିଲେ, କିଭଳି ଟୋନ୍ ଚେଞ୍ଜ କରିକି ଗୋଟେ ଝିଅ ଭଏସରେ କହୁଥିଲେ, ସେ ସବୁକୁ କିନ୍ତୁ ଆପଣ ସେଇଠି ନିରୀକ୍ଷିକି ଦେଖୁଥିଲେ?
ହଁ, ମୋ ସାନବେଳେ ଝିଅମାନେ ହିଁ ଝିଅ କ୍ୟାରେକ୍ଟର କରୁଥିଲେ, ମାନେ ପୁଅମାନେ କରୁନଥିଲେ, ଠିକ୍ ଅଛି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ତା ପୂର୍ବରୁ ମୁଁ ଗୋଟେ ଦୁଇଟା ଡ୍ରାମା ଷ୍ଟେଜ୍ ଦେଖିଥିଲି, ତ ରିହର୍ସାଲ ଦେଖିଲା ବେଳକୁ ମୋତେ ପୁରା ଅଲଗା ଲାଗୁଥିଲା। ଆଉ ଗୋଟିଏ ସିନେମାର ସୁଟିଂ ଦେଖିବାକୁ ଯାଇଥିଲି, ବତାସି ଝଡ଼, ଜୟା ସ୍ୱାମୀ ଥିଲେ ଆଉ ଅକ୍ଷୟ ମହାନ୍ତି ସାର୍ ଥିଲେ କାଶ୍ୟପ। ମୋତେ ଏଇଗୁଡ଼ାକ ଏତେ ଅଦ୍ଭୁତ ଲାଗୁଥିଲା, ମୁଁ କେବେ ଭାବିନଥିଲି ଯେ ମୁଁ ଏଇ ଜିନିଷରେ ସାମିଲ ହେବି ବୋଲିକି।
କିନ୍ତୁ ହଠାତ୍ ସେ ସମୟରେ ଗୋଟେ ପୁଅର ଚରିତ୍ର କରିବା କାହିଁକି ଆପଣଙ୍କ ମନକୁ ଆସିଲା?
କାହିଁକି କେଜାଣେ, ମୋତେ ମାନେ ମୋ ଟିକେ ଉପରବାଲା ଇଏ ଢିଲା ଅଛି। ମାନେ ପିଲାବେଳେ ଥରେ ମୋ ବଡ଼ ଭଉଣୀ ଏମିତି କରି ଟେକିକି ଧରିବାକୁ ଯାଉଥିଲେ, ଗଳି ପଡ଼ିଥିଲି ତଳେ। ତ ସେ ସମୟରୁ ମୋତେ ଲାଗେ ଯେ ମୁଁ ଅନ୍ୟମାନଙ୍କଠାରୁ ଟିକେ ଅଲଗା ଭାବେ, ଘର ଭିତରେ ବି ମୁଁ ଟିକେ ଅଲଗା। ତ ବୋଧ ହୁଏ ସେ ସମୟ ସେଇ ଯୋଉ ପଡ଼ିଥିଲି କିଛି ଗୋଟେ
ଭିନ୍ନ ମଣିଷ, ଗୋଟେ କଳାକାର ଆପଣଙ୍କ ଭିତରେ ଅଛନ୍ତି, ଟିକେ ଭିନ୍ନ ମଣିଷ ଭିନ୍ନ ଚିନ୍ତା କରିପାରେ, ସେଇଥିପାଇଁ ତ ଆପଣ ଆଜି ଏଠି ଭାସ୍ୱତୀ। କିନ୍ତୁ ରାଜଦରବାରର ରାଜପୁରୋହିତ ଫାଷ୍ଟ ଆପଣଙ୍କର ଯେତେବେଳେ ଥିଲା ନାଟକ ଥିଲା ରାଜପୁରୋହିତର, ସେ ଯୋଉ ପୁଣି କମେଡି କେମିତି ଥିଲା ଭାସ୍ୱତୀ, ଆପଣଙ୍କ ମେମୋରେବଲ ମୁମେଣ୍ଟ?
ସେଇଟା ପ୍ରଥମ ଡ୍ରାମା ମୋର। ଛୋଟିଆଟେ ହେଇଥିଲି, ଛୋଟିଆଟେ ମିନ୍ସ 8-10 ବର୍ଷର ହେଇଥିବି, ପୁରୁଲିଆରେ ବେଙ୍ଗଲୀ ପ୍ଲେ ଗୋଟେ। ତ ସେଥିରେ ଗୋଟେ କମେଡି ପ୍ଲେ ଭିତରେ ମୋତେ ଗୋଟେ ପୁରୋହିତ କ୍ୟାରେକ୍ଟର ମିଳିଥିଲା, ରାଜପୁରୋହିତ କ୍ୟାରେକ୍ଟର ମିଳିଥିଲା।
ରାଜପୁରୋହିତ,
ଆଉ ମୁଁ ସେ ସମୟରେ ଡ୍ରାମାଟାକୁ ଭାରି ସିରିୟସଲି ନେଉଥିଲି, ମାନେ ଯେତକ କରିବା କଥା ବି ନୁହେଁ ସେତକ ବି ମୁଁ କରିଦେଉଥିଲି। ମାନେ ମୋତେ ଯଦି ହସିବାକୁ କୁହାଯାଉଥିଲା ତାହେଲେ ମୁଁ ହସି ହସି ତଳେ ଗଡ଼ିଯିବି, କାନ୍ଦିବାକୁ କୁହାଗଲେ କ'ଣ କ'ଣ କରି କାନ୍ଦି ପକେଇବି।
ଡ୍ରାମାଟା ଏତେ ଭଲ ଲାଗୁଥିଲା ଆପଣଙ୍କୁ?
ମୋତେ ଡର ଲାଗୁଥିଲା ଆକ୍ଚୁଆଲି। ମୁଁ ଏବେ ବି ଯେତେବେଳକୁ ଷ୍ଟେଜକୁ ଯାଏ ମୋତେ ଡର ଲାଗେ, ମାନେ ମୋ ଗୋଡ଼ ଥରେ, ତେଣୁକରି ସିରିୟସଲି ନେଇନି, ଡ୍ରାମାଟାକୁ ମଜା ହିସାବରେ ନେଇପାରେ ନା। ମାନେ ଡ୍ରାମାର ଅନ୍ୟ ଗୋଟେ ନାଁ ତ ପ୍ଲେ ନା, ଯେ ଆନନ୍ଦରେ ଖେଳିକି କାମ କରିବ, ଆଉ ମୁଁ ସେଇଟା କରିପାରେ ନା, ମୋତେ ବହୁତ ଡର ଲାଗେ। ସେତେବେଳେ ବି ବହୁତ ଡର ଲାଗିଥିଲା। କିନ୍ତୁ ଯେହେତୁ ଛୋଟିଆଟେ ଥିଲି, ଦର୍ଶକର ରିଆକ୍ସନ୍ କିଛି ବୁଝିପାରିନଥିଲି, ହୁଏତ ସେଇଟା ଟିକେ କନଫିଡେନ୍ସ ଦେଇଥିଲା। ତାପରେ ଭୁଲି ବି ଯାଇଥିଲି, ସେ ପ୍ଲେ କଥା ମୋର ମନେ ବି ନଥିଲା। ମାନେ କେତେବେଳେ କେମିତି ମନେ ପଡ଼ିଯାଏ, ହଁ ମୁଁ ଗୋଟେ ଡ୍ରାମା କରିଥିଲି ବୋଲିକି। ପିଲାବେଳେ ସମସ୍ତେ ଗୋଟେ ଦୁଇଟା ଡ୍ରାମା କରନ୍ତି।
ବାପା ଏତେ ଏତେ ବଡ଼ ଆର୍ଟିଷ୍ଟ, ଆପଣ କହନ୍ତି କି ସବୁ ରିହର୍ସାଲ ଦେଖନ୍ତି, ଯାଆନ୍ତି, କେମିତି ହୁଏ ମଞ୍ଚରେ ସେ ସବୁ ଦେଖନ୍ତି, କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ଅଙ୍କ ନ ହେବା ଯୋଗୁଁ ପଢ଼ିବା ନା ଭିତରେ ଗୋଟେ ଇଚ୍ଛା ଥିଲା, କ'ଣ ପାଇଁ ସଙ୍ଗୀତ ମହାବିଦ୍ୟାଳୟ?
ଅଙ୍କ ନ ହେବା ଯୋଗୁଁ ପଢ଼ିବା।
କିନ୍ତୁ 10th class ପରେ ସମସ୍ତଙ୍କର ଗୋଟେ ଥାଏ ମୁଣ୍ଡରେ ପ୍ରେସର ଥାଏ ଯେ ଆ ପରେ ମୁଁ ଆଉ କ'ଣ କରିବି, କିନ୍ତୁ ତା ଭିତରେ ଆପଣ ପ୍ରକୃତରେ ସେଇ ଡ୍ରାମା କଲେଜରେ ପାଠ ପଢ଼ିବା, କଳାକୁ ସବୁ ଆପଣେଇବା।
ପିଲାବେଳୁ ଇଚ୍ଛା ଥିଲା ଗୋଟେ ଇଞ୍ଜିନିୟରକୁ ବାହା ହେବି ଏବଂ ଆରାମରେ ରହିଯିବି, ଆରାମସେ ଗୋଟେ ଲାଇଫ୍। ଇଞ୍ଜିନିୟର କାହିଁକି ଜାଣେ, କିନ୍ତୁ ଇଚ୍ଛା ଥିଲା ଇଞ୍ଜିନିୟରକୁ ବାହା ହେବି। ତା ପରବର୍ତ୍ତୀ କାଳରେ ଆଇସ୍କ୍ରିମ୍ ବାଲାକୁ ବାହା ହେବି, ଏମିତିଆ ବିଭିନ୍ନ ପ୍ରକାର ଥିଲା। ମ୍ୟାଟ୍ରିକ୍ ବେଳକୁ ଭାରି କଷ୍ଟ ପଡ଼ିଲା ପାଠ ପଢ଼ା, ମାନେ ଭୟଙ୍କର କଷ୍ଟ। ମୋତେ ମୋ ଟାଇଫଏଡ଼୍ ବଞ୍ଚେଇ ଦେଇଥିଲା। ମୋର ପରୀକ୍ଷା ବେଳକୁ ଟାଇଫଏଡ଼୍ ହେଇଥିଲା। କି ଆନନ୍ଦ ଭାବି ପାରିବେନି।
ମାନେ ଜ୍ୱରଟା ହେଇଯାଇଛି।
ଜ୍ୱରଟା ହେଇଯାଇଛି, ଅନ୍ତତଃ କେହି ରେଜଲ୍ଟ ନେଇକି କଥା କହିବେନି ନା, ସମସ୍ତେ ସହାନୁଭୂତି ଦେଖିବେ, ଆହାର ଜ୍ୱରରେ ପରୀକ୍ଷା ଦେଇଛି। ତ ବହୁତ ଆନନ୍ଦ, ମାନେ ମୁଁ ଏକଦମ ଲୋୟାର ସେକେଣ୍ଡ ଡିଭିଜନରେ ପାସ୍ କରିଛି, ମୁଁ ତ ଆଶା ବି ସେତକ ବି ନଥିଲା।
ନାଇଁ, କିନ୍ତୁ ମୋତେ ବଢ଼ିଆ ଲାଗିଲା ଆପଣ ଗୋଟେ ମେମୋରେବଲ୍ ମୋମେଣ୍ଟ ସେୟାର କରିଛନ୍ତି କି ଅଙ୍କ ହବନି ତ ସଙ୍ଗୀତ ମହାବିଦ୍ୟାଳୟ ପଢ଼େ, ସେଠି ଶିଖିବି ପୁଣି ପଢ଼ିବି।
ନାଇଁ, ଶିଖିବାର ନଥିଲା ନା, ମୋର ତ ଯେତେବେଳେ ଧାରଣା ଥିଲା ରିହର୍ସାଲ କରିବି, ଡ୍ରାମା କରିବି।
କିନ୍ତୁ ସେଠି ବି ପାଠ ପଢ଼ିବା ପାଇଁ ପଡ଼େ, ସେଠି ଏଇଟା
ଧାରଣା ହିଁ ନଥିଲା। ସେଠି ଯାଇକି ଯେତେବେଳକୁ ଏତିକି ଦି ଗଦା ଗଦା ବହି ଦେଖିଲି, ମୋ ମାନେ ରକ୍ତ ଶୁଖିଗଲା, କେମିତି ପଢ଼ିବି। କିନ୍ତୁ ସେ ପାଠଟାକୁ ଭଲ ଲାଗିଲା।
ଆପଣ ଏନ୍ଜୟ କଲେ ପରବର୍ତ୍ତୀ ସମୟରେ?
ବହୁତ ଏନ୍ଜୟ କଲି, ମାନେ ମୋର ଫେଭରେଟ୍ ପାଠ ହେଇଗଲା ନାଟକ।
କିନ୍ତୁ ସେଠି କଲେଜରେ ପାଠ ପଢ଼ିବା ପ୍ଲସ୍ ଆଉ ଗୋଟିଏ ଆପଣଙ୍କର ଯଦି କହିବେ ଘରେ ବାବୁଜୀ ଆପଣଙ୍କୁ ଶିଖେଇବା, ଏ ଦୁଇଟା କୋଉଠି ମିଶିଗଲା ପରେ ଟିକେ ସହଜ ହେଇଗଲା କି ଆପଣଙ୍କୁ ଶିଖିବା?
ବାବୁଜୀ ଶିଖଉନଥିଲେ।
ହଁ, ଆପଣ କହିଛନ୍ତି କେବେ ସେ ଆପଣ ପରୋକ୍ଷ ନୁହେଁ, ମାନେ ସିଧାସଳଖ କେବେ ଶିଖିନାହାନ୍ତି, ଆପଣ ଇନଡାଇରେକ୍ଟଲି ଶିଖିଛନ୍ତି। ବଟ୍ ସେ କେମିତି ପର୍ସନାଲିଟି ଥିଲା? ଆମେ ଦେଖିଛୁ ତାଙ୍କୁ, କଥା ହେଇଛୁ, ଟିକେ ଷ୍ଟ୍ରିକ୍ଟ ମଣିଷ, ଅନୁଶାସନରେ ରହିବା ଲୋକ, କେମିତି ଥିଲେ?
ଅନୁଶାସନରେ ଟୋଟାଲି ରହୁନଥିଲେ।
ମାନେ ସେ ଆପଣ କହିଛନ୍ତି ପୁରା ବିନ୍ଦାସରେ ଯାହା
ପୁରା ବିନ୍ଦାସରେ, ମାନେ ବାବୁଜୀଙ୍କ ରୁମ୍ ଭିତରେ ଚା କପ୍ରେ ସିଗାରେଟର ବର୍ଡସ୍ ଗୁଡ଼ାକ ବତୁରେଇକି ଥିବ ବର୍ଷ, ମାନେ ଦିନ ଦିନ ଧରିକି, ଯଦି କିଏ ସଫା କଲା, କାଗଜଟା ଯଦି ଉଠେଇକି ସଜାଡ଼ିକି ରଖିଦିଆହବ, ବାବୁଜୀଙ୍କର ମୁଣ୍ଡ ଖରାପ ହେଇଯିବ, କୋଉଠି ରଖିଲ, ମୋ ରୁମ୍ ସଜାଡ଼ନି। ତ ଭୟଙ୍କର ଭାବରେ ବୋହେମିଆନ୍ ଟାଇପ୍ର ଥିଲେ।
ଆପଣ କେମିତି ଜାଣିଛନ୍ତି ତାଙ୍କ ପାଖରୁ? ଜଣେ ଆପଣ ଦି ଭଉଣୀ ଗୋଟେ ଭାଇ, କେମିତି ଆପଣମାନଙ୍କ ସହିତ ତାଙ୍କର କେମିତି ଡିଲ୍ ଥିଲା? ମାନେ ଆପଣଙ୍କ କଥା ବୁଝିଲେ ନା ଜଣେ କେବଳ କଳାକାର କଳା ଭିତରେ ବଞ୍ଚୁଥିଲେ?
ମୁଁ ବାବୁଜୀଙ୍କୁ ବାପା ହିସାବରେ ପାଇନି। ପିଲାବେଳେ ମୁଁ ବାବୁଜୀଙ୍କୁ ବହୁତ କମ୍ ଦେଖିଛି। ଯେଉଁ ବାପା ମାନେ କୋଳରେ ବସେଇକି ଶିଖେଇବା, ହାତ ଧରିକି ନେଇକି ଯିବା, ସ୍କୁଲ ନେଇକି ଯିବା, ପାଠ ପଢ଼େଇବା, ମୋର କୌଣସି ସେଭଳିଆ ସ୍ମୃତି ନାହିଁ ବାବୁଜୀଙ୍କ ସହିତ। ମୁଁ ବହୁତ ବଡ଼ ହେଲା ପରେ ବାବୁଜୀଙ୍କ ପାଖାପାଖି ହେଲି। ତା ବି କିଛି ମାନ ଅଭିମାନ ଥିଲା, କିଛି ବ୍ୟକ୍ତିଗତ ଇଏ ଥିଲା ପରସ୍ପର ଠାରୁ। କିନ୍ତୁ ଗୋଟେ ଜିନିଷ ହେଉଛି, ମୁଁ ବାବୁଜୀଙ୍କ ପାଖରେ ସବୁକିଛି ଖୋଲିକି କହିଦେଇ ପାରୁଥିଲି। ସେଟା ମୁଁ କଲେଜରେ ପଢ଼ିବା ବେଳୁ ମୋର ଆରମ୍ଭ ହେଇଯାଇଥିଲା, ଯେତେବେଳେ ଠାରୁ ମୁଁ ବାବୁଜୀଙ୍କ ସାଙ୍ଗରେ ମିଶିବାକୁ ଆରମ୍ଭ କଲି।
ମା ଆକ୍ଚୁଆଲି ସବୁତକ ବର୍ଡର ନେଇଛନ୍ତି କି? କାରଣ ଦି ଭାଇ ଭଉଣୀ ଆପଣ କହୁଛନ୍ତି ବଡ଼ ବାପାଙ୍କ ଘରେ ବଢ଼ିଲେ, ମା ଏଠି ବହି ଏକ୍ଜାକ୍ଟଲି।
ମା ବାଘୁଣୀ।
ତାପରେ ଆଉ ଗୋଟେ କଥା, ବାବାଜୀ ମାନେ ଯଦି ଅସୀମ ବସୁଙ୍କ କଥା କହିବେ, ଓଡ଼ିଶାର ଯଦି ଗୋଟେ ସେଟ୍ ଡିଜାଇନର କିଏ କହିବ ନମ୍ବର 1 ସିଏ ସବୁ କ୍ଷେତ୍ରରେ। ତ ଜଣେ କଳାକାର ପୁରା ଭିନ୍ନ ଦୁନିଆ, ତାଙ୍କର ସବୁ ବର୍ଡନ କିଏ ନେଇଥିଲା?
ଘରର ଯାବତୀୟ ବର୍ଡନ ମାଙ୍କର ଥିଲା। ମା ଖୁବ୍ ଗୋଟେ ମାନେ ଯେଉଁ ସୁଗୃହିଣୀ କହିବ ସେଇଭଳିଆ ନଥିଲେ, କାହିଁକିନା ତାଙ୍କ ପିଲାବେଳଟା ଗୋଟେ ଲକ୍ଜରୀ ଭିତରେ ଥିଲା। ଜମିଦାର ଘରର ଝିଅ, ବାପା ପୋଲିସରେ ଥିଲେ, ସେ ଗୋଟେ ଅଲଗା ଘରୁ ଟିକେ ବାହାରକୁ ଗଲେ ବି ଭାଇମାନେ ସାଙ୍ଗରେ ଯିବେ, ରିକ୍ସାରେ ଯିବେ। ଏଠି ଆସିଲା ପରେ ପ୍ରାୟ ଏକା ପଡ଼ିଗଲେ, କେହି ନଥିଲେ। ମୁଁ ଦୁଷ୍ଟ ପିଲାଟିଏ, ଭାଇ ଭଉଣୀମାନେ ବାହାରେ, ଭାଇ ଭଉଣୀମାନେ ବି ମୋଠୁ ବେଶୀ ବଡ଼ ନଥିଲେ। ବାବୁଜୀଙ୍କର ଦେଖା ଦର୍ଶନ ମିଳେ ନା, ସିଏ ତାଙ୍କ ଦୁନିଆରେ। ମୋତେ ସମ୍ଭାଳିବାର ଦାୟିତ୍ୱଟା ପୁରାପୁରି ମାଆଙ୍କର। ମୁଁ ଗଢ଼ି ହେଇଛି ଯେତକ ସେତକ ମାଆଙ୍କ ପାଇଁ। ମାନେ ଓଡ଼ିଆ ଭଲ ଜାଣନ୍ତିନି, ସେଥିପାଇଁ ବହୁତ ବହୁତ ଖରାପ ଜିନିଷର ସାମ୍ନା ବି କରିଛନ୍ତି। ଆଉ ଗୋଟେ ଝିଅ ଯିଏ ଘରୁ ପାଦ କାଢ଼ୁନଥିଲା, ସିଏ ବଜାର ହାଟ ସବୁ କିଛି କରୁଥିବ। କାରଣ ମୁଁ ଛୋଟବେଳେ ମୁଁ ଯାଉଥିଲି ଦୋକାନକୁ, ମାନେ ଆମର ଗୋଟେ ରିକ୍ସା ଥିଲା।
କୌଣସି ଜିନିଷର ଆବଶ୍ୟକ ପଡ଼ିଲେ ଆପଣ
ହଁ, ପାଟି ଫିଟି ନଥିଲା ଯେତେବେଳେ ମୁଁ ଦୋକାନ ଯାଉଥିଲି, ମାନେ 2-2.5 ବର୍ଷର ଛୁଆ ହେଇଥିବି, ମା ଗୋଟେ ଲିଷ୍ଟ ଧରେଇଦେବେ, ପଇସା ଧରେଇଦେବେ। ଗୋଟେ ରିକ୍ସାବାଲା ଆମର ଥିଲେ, ତାଙ୍କ ଉପରେ ମାନେ ରିକ୍ସାରେ ବସେଇଦେବେ, ସିଏ ଦୋକାନକୁ ନେଇକି ଯିବେ, ମୁଁ ଲିଷ୍ଟଟା ଦୋକାନକୁ ଧରେଇବି, ମୋ ପାଟି ଫିଟା ନା ତ ନେଇକି ଆସିବି ବଜାର ସଉଦା। ଟିକେ ବଡ଼ ହେଲି, ମା ବହୁତ ଦୁଷ୍ଟାମି କରୁଥିଲି। ମା କହିଲେ ଯେ ଏତେ ଦୁଷ୍ଟାମି କରୁଛ, ଦେଖିଲୁ ତମ ବୟସର ପିଲାମାନେ ସବୁ 25 କିଆ ଯାଏଁ ପଣିକିଆ ଜାଣିଲେଣି, ମାନେ ଯେଉଁ ଟେବୁଲ୍ସ ଏବେ କୁହନ୍ତି। ତ ମୁଁ କହିଲି ମୋତେ 25 କିଆ ପଣିକିଆ ଆସେ। ମା ଆଶ୍ଚର୍ଯ୍ୟ ହେଲେ, କାରଣ ମୋତେ ସେତେବେଳକୁ 5-10 ପଣିକିଆ ବି ଆସୁନଥିଲା। କହିଲେ କହିଲୁ ଦେଖି। ତ ମୁଁ କହିଲି 25 କେ 25, 25 ଦୁଣେ 50, 25 ତିରି 75, 25 ଚଉ ଟଙ୍କାଟେ। ସେଇଦିନଠୁ ମା ମୋତେ ଦୋକାନ ଛାଡ଼ିଲେନି, ମା ନିଜେ ବାହାରିଲେ ଦୋକାନ।
କିନ୍ତୁ ଭାସ୍ୱତୀ, ସବୁ ଭିତରେ ମୁଁ ଗୋଟେ ଫିଲ୍ କରୁଛି କି ଟିକେ ଟିକେ ଅଭିମାନ ରହିଛି ବାବା ବାବୁଜୀଙ୍କ ପ୍ରତି, ଯଦି କହିବା ରହିଛି କି ସେମିତି?
ହଁ, ଅଛି, ବାବୁଜୀଙ୍କ ପ୍ରତି ଅଭିମାନ ଅଛି। ହୁଏତ ଜୀବନଟା ଅଲଗା ପ୍ରକାର ହେଇଥାନ୍ତା
ଯଦି ସେତିକି ସମୟ
ଯଦି ସେତିକି ସମୟ, ଯଦି ସେତିକି ପାଖରୁ ପାଇଥାନ୍ତି। ମୁଁ ନିଜକୁ କହେ ଯେ ମୋର ପିଲାବେଳ ନାହିଁ, ଶୈଶବ ନାହିଁ, ମୁଁ ବହୁତ ସାନବେଳୁ ବଡ଼ ହେଇଗଲି, ବହୁତ କିଛି ସାମ୍ନା କଲି। ତାର ପ୍ରଧାନ କାରଣ ଏଇଆ ଥିଲା ଯେ ମା ଏଠିକାର ଚଳଣି ସହିତ ସମ୍ପୃକ୍ତ ନଥିଲେ, ଘରେ ରହୁଥିଲେ, ଆଉ କହିବାକୁ ଗଲେ ମୁଣ୍ଡ ଉପରେ ବାପାଙ୍କର ଛାଇ ନଥିଲା, ବାପା ଅଲଗା ରହୁଥିଲେ। ତ ମୁଁ ଭାରି ଭଲନେରେବଲ୍ ଥିଲି ପିଲାବେଳେ।
କିନ୍ତୁ କୋଉଠି ନା କୋଉଠି ମା ଯେତିକି ଷ୍ଟ୍ରଙ୍ଗ ହେଇଯାଇଥିଲେ ତା ଭିତରେ, ଯେହେତୁ ସାର୍ ବହୁତ କାମରେ ବାହାରେ ବ୍ୟସ୍ତ ରହୁଥିଲେ, ଆପଣଙ୍କର ବି ସେଇ ଛାପଟା ମାଙ୍କ ଠାରୁ ପଡ଼ିଛି, ଆପଣ ବି ସେତିକି ନିଜକୁ ଷ୍ଟ୍ରଙ୍ଗ କରିଦେଇଛନ୍ତି ଛୋଟବେଳୁ।
ହଁ, ମୁଁ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରେ। ମୁଁ ବାବୁଜୀଙ୍କ ଅବସ୍ଥା ବି ଅଭିମାନ ଅଛି, କିନ୍ତୁ ମୁଁ ତଥାପି ତାଙ୍କୁ ବୁଝିବାକୁ ଚେଷ୍ଟା କରେ କାହିଁକି। ମୋର ସବୁବେଳେ ମୁଣ୍ଡରେ ପିଲାବେଳୁ ଗୋଟେ ଜିନିଷ ଚାଲେ, କାହିଁକି, ପ୍ରତିଟି ଜିନିଷ ନେଇକି କାହିଁକି ଏମିତିଟା ହେଲା, କାହିଁକି ସେମିତିଟା ହେଲା। ହୁଏତ ସେଇଟା ମୋତେ ଷ୍ଟ୍ରଙ୍ଗ କରିକି ଗଢ଼ି ଦେଇଛି। ଆଉ ମାଆଙ୍କ ସପୋର୍ଟଟା ଥିଲା। ବଡ଼ ବୟସରେ ବାବୁଜୀଙ୍କୁ ପାଖରେ ପାଇଛି, ବାବୁଜୀଙ୍କର ଦିଗ୍ଦର୍ଶନଟା ପାଇଛି।
କିଛି ଭଲ ମେମୋରେବଲ ମୋମେଣ୍ଟ ସେୟାର କରିବେ କି ତାଙ୍କ ସହିତ?
ବହୁତ ଅଛି।
ମାନେ ଆପଣଙ୍କୁ ବି ସେ ଦେଖିଲେ ଆପଣ ଜଣେ ଭଲ ଆର୍ଟିଷ୍ଟ ହେଇ ସାମ୍ନାକୁ ଆସିଲେ। ମୋର ତ ମନେ ଅଛି ଆପଣ ଏତେ ଭଏସ୍ ଓଭର ଆପଣଙ୍କର ଏତେ ବଢ଼ିଆ ଯେ ଯିଏ ଶୁଣିବ ସେଥିରେ ମଜିଯିବ। ତ ଏସବୁ ବି ଆପଣ ମାନେ କରିଛନ୍ତି କାମ, କେବେ ତାଙ୍କ ସହିତ ଏକାଠି ବସିଛନ୍ତି, ସେ ଆପଣ ପ୍ରଶଂସା, ସେମିତି ଗୋଟେ ଭଲ ମୋମେଣ୍ଟ ସେୟାର?
ବାବୁଜୀଙ୍କ ସହିତ ଯେତେବେଳେ ମୁଁ ଗୋଟେ ଘରୋଇ ଚ୍ୟାନେଲରେ କାମ କରୁଥିଲି ଏବଂ ବାବୁଜୀ ଲାଷ୍ଟ କିଛି ବର୍ଷ, 8-10 ବର୍ଷ ଅସୁସ୍ଥତା ପରେ ପୁରାପୁରି ଘରେ ରହୁଥିଲେ, ଘରୁ ହିଁ ସବୁ କିଛି କରୁଥିଲେ। ସେତେବେଳକୁ ମୋ ମନେ ଅଛି, ସେତେବେଳେ ଆମେ ଭାରି କ୍ଲୋଜ୍ ହେଇଯାଇଥିଲୁ। ମୁଁ ଲଞ୍ଚ ବେଳକୁ ସେଠୁ ପଳେଇବି ଘରକୁ, ଭଡ଼ା ଘରେ ରହୁଥିଲେ ବାବୁଜୀ ଯେଉଁଠି, ସେଠି ମୁଁ ପଳେଇବି। ବାବୁଜୀଙ୍କର ଗୋଟେ ଅଣଓସାରିଆ ଖଟ ଥିଲା, ଗୋଟେ ୟେଲୋ କାନ୍ଥ ପାଖରେ ସେ ଖଟଟା ପଡ଼ିଥିଲା। ବାବୁଜୀ ଶୋଇଥିବେ ଏବଂ ମୁଁ ପହଞ୍ଚିଲା କ୍ଷଣି ସେ ଟିକେ ଘୁଞ୍ଚି ଯାଇକି ଏତିକି ଖଣ୍ଡେ ଜାଗା ଦେଇଦେବେ, ହେଲା, ମୁଁ ସେ ଜାଗା ଭିତରେ ଗୁଞ୍ଜେଇକି ଶୋଇପଡ଼ିବି। ସେଇଠି ଆମର ଯାବତୀୟ ଆଲୋଚନା ଚାଲିବ, ସାହିତ୍ୟ, ନାଟକ, ଏମିତି କିଛି ନାହିଁ, ଛୁଞ୍ଚିରୁ ମହାଭାରତ ପର୍ଯ୍ୟନ୍ତ। ଆଉ ବାବୁଜୀଙ୍କ ପାଖରେ ମୋର କୌଣସି ସଙ୍କୋଚ ନଥିଲା, ମୁଁ ସବୁ କଥା କହିପାରୁଥିଲି। କୌଣସି ଝିଅ ହୁଏତ ବାବା ସାଙ୍ଗରେ, କାରଣ ମୁଁ ବାବୁଜୀଙ୍କୁ ବାପା ହିସାବରେ ଦେଖୁନଥିଲି, ମୁଁ ବନ୍ଧୁ ହିସାବରେ ହିଁ ପାଇଛି, ତା ବି ପରିଣତ ବୟସର ବନ୍ଧୁ। ତ ତାଙ୍କ ପ୍ରତି ମୋର ଯେଉଁ ଭଲ ପାଇବାଟା, ସେଟା ଠିକ୍ ବାପ ଝିଅର ଭଲ ପାଇବା ନଥିଲା, ସେଟା ଗୋଟେ ବନ୍ଧୁତ୍ୱର, ଗୋଟେ ପ୍ରେମର ସମ୍ପର୍କ ଥିଲା, ଯୋଉଥିପାଇଁ ତାଙ୍କ ଯିବା ପରେ ମୁଁ ଏତେ ଫାଙ୍କା ହେଇଗଲି। କାରଣ ପିଲାବେଳୁ ଗୋଟେ ଆକାଂକ୍ଷା ଥିଲା ନା ତାଙ୍କ ପାଖକୁ, ତାଙ୍କୁ ପାଖରେ ପାଇବାର ଆକାଂକ୍ଷା ପିଲାବେଳେ ତାଙ୍କ ପାଖକୁ ଦୌଡ଼ିକି ଯାଉଥିଲି।
ଅଭିମାନ ଭିତରେ ବି ଭଲ ପାଇବା ଥିଲା ଭାସ୍ୱତୀ, କି କାହିଁକି ସେ ଟାଇମ୍ ଦଉନାହାନ୍ତି, ପରେ ଅବଶ୍ୟ ଆପଣ ବୁଝିଲେ।
ବହୁତ ବେଶୀ।
କିନ୍ତୁ ଆଉ ଗୋଟେ ବଡ଼ କଥା, ଆପଣଙ୍କ ଲାଇଫ୍ ଷ୍ଟାର୍ଟ ହେଲା ସଙ୍ଗୀତ ନାଟକ ଏକାଡେମୀରେ, ଆଉ ଯେଉଁ କେବଳ ପାଗଳ ଯେଉଁଠି ନର୍ସ କ୍ୟାରେକ୍ଟର ଆପଣ ଆସିଲେ, ତା ପରଠୁ କେମିତି ଜର୍ଣ୍ଣି ହେଲା ଭାସ୍ୱତୀ? ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଦର୍ଶକ ବନ୍ଧୁ ବହି ପଢ଼ିବାକୁ ଏତେ ଭଲ ପାଆନ୍ତି ଯେ ମାର୍କେଟ ଘାଟ ଯୋଉଠି ବି ପାଆନ୍ତି ଟିକେ ସମୟରେ ବହି ପଢ଼ି ଦିଅନ୍ତି।
ଗୋଟେ ବଢ଼ିଆ କଥା ହେଉଛି ମ୍ୟାଡ଼ାମ୍, ଆପଣଙ୍କ ଭଏସ୍ରେ ଗୋଟେ ବହୁତ ଦମଦାର ଭଏସ୍ ଆପଣଙ୍କର, ଏବଂ କୌଣସି ବି କ୍ୟାରେକ୍ଟରକୁ ଯଦି ଗୋଟେ ସୁନ୍ଦର ରୂପରେଖ ଦେଉଛି, ତାହେଲେ ଆପଣଙ୍କ ଭଏସ୍ଟି ଏକଦମ ସୁନ୍ଦର କରିଦେଉଛି। ମାନେ ଭଏସ୍କୁ କିଛି ନେଇକି ଏକ୍ସପେରିମେଣ୍ଟ ବେଳେବେଳେ କରନ୍ତି କି?
ଭଏସ୍କୁ ନେଇକି ମୁଁ କିଛି ବି ନେଇକି ଏକ୍ସପେରିମେଣ୍ଟ କରେ ନା। ମାନେ ସମସ୍ତେ କହନ୍ତି ଏତେ ପତଳା କେମିତି ଅଛନ୍ତି, ତାକୁ ନେଇକି ବି ମୋର କୌଣସି କ୍ରେଡ଼ିଟ୍ ନାହିଁ। ଅଭିନୟଟା ଆସେ ବୋଲି କରିଦିଏ, ସେଟା କେମିତି ଗୋଟେ ବାବୁଜୀଙ୍କଠୁ ଚାଲି ଆସିଛି, ତେଣୁକରି କରିଦିଏ, ନହେଲେ ମୁଁ ନିଜେ କିଛି ଚେଷ୍ଟା କରେ ନା।
କିନ୍ତୁ ଭଏସ୍ର ମଡୁଲେସନ୍ କେମିତି, ଶବ୍ଦକୁ ଅକ୍ତିଆର କରିବା, କାରଣ ଭେରାଇଟି ଭଏସ୍ ଆମେ ଶୁଣିଛୁ। ମୁଁ ଯେମିତି କହିଲି, କିଛି ଏମିତି ସବୁ ଶୁଣିଛି, ସ୍କ୍ରିପ୍ଟିଂରେ ଆପଣ ଭଏସ୍ ଦେଇଛନ୍ତି, ବହୁତ ସୁନ୍ଦର, ଶୁଣିଲେ ଲାଗେ କି ପୁରା ଆପଣ ଯେମିତି ତା ଭିତରେ ଅଛନ୍ତି। କେମିତି ସେ ତାପରେ ମଧ୍ୟ କିଛି କାମ କରନ୍ତିନି?
ମୁଁ କବିତା ପଢ଼େ। ମାନେ ବାବୁଜୀଙ୍କର ଗୋଟେ ଗ୍ରୁପ୍ ଅଛି ସ୍ୱରବର୍ଣ୍ଣ ବୋଲି, ଯେଉଁଥିରେ କି କବିତା ଆବୃତ୍ତି ଶିଖା ହୁଏ, ଯେଉଁଟାକି ଭାରି ରେୟାର।
ଏବେ ବି ସେ ଫାଉଣ୍ଡେସନ ସହିତ ଆପଣ ଜଡ଼ିତ ଅଛନ୍ତି?
ଫାଉଣ୍ଡେସନ ସହିତ ଜଡ଼ିତ ଅଛି ଏବଂ ସ୍ୱରବର୍ଣ୍ଣ ବି ଆମେ କରୁ, ରେଗୁଲାର ଇଣ୍ଟରଭେଲରେ କରୁ।
ଏଇଟା ଗୋଟେ ନିଆରା ପ୍ରୟାସ କି ମ୍ୟାଡ଼ାମ୍, ଯେମିତି ଆମର ଓଡ଼ିଶାର ପିଲାମାନେ ଯେତିକି ଓଡ଼ିଆ ସହିତ ଆକ୍ୱେଣ୍ଟେଡ୍ ହେବା ଦରକାର ସେମାନେ ସେତିକି ହେଉଛନ୍ତି, ଏବଂ ତା ସହିତ କବିତା ସହିତ ସେମାନେ ଯୋଡ଼ି ହେବା ଦ୍ୱାରା ଅଧିକ କିଛି ଶିଖିବା ପାଇଁ ମିଳୁଛି ଓଡ଼ିଆ ଶବ୍ଦକୁ ନେଇକି।
ମୋତେ ଲାଗେ କବିତା ଗୋଟେ ଏମିତି ମାଧ୍ୟମ ଯେଉଁଟାକି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। କବିତା ଆବୃତ୍ତିଟା ଯେଉଁଟାକି ଉଚ୍ଚାରଣକୁ କ୍ଲିଅର କରେ।
ମୁଁ ଆପଣଙ୍କୁ ଅନୁରୋଧ ଯଦି କରିବି, କିଛି କବିତା ଆମକୁ ଶୁଣିପାରିବେ କି? ଡାଇଲଗ୍ ହୁଏତ ମନେ ନଥିବ, କାରଣ ବହୁତ ଗୁଡ଼ିଏ ଆପଣ କରିଛନ୍ତି କାମ, କିନ୍ତୁ କବିତା କିଛି ମନେ ଅଛି କି ଆପଣଙ୍କ ଫ୍ୟାନ୍ମାନଙ୍କ ପାଇଁ?
ଓକେ, ଗୋଟେ କବିତା ପଢ଼ି ଦେଇପାରେ।
ବିଜୟଲକ୍ଷ୍ମୀ, ନିହାତି ଭାବେ ଶୁଣିବା।
ନିଶ୍ଚୟ ନିଶ୍ଚୟ ଶୁଣିବା, କାରଣ ଅନେକ ସମୟରେ ମ୍ୟାଡ଼ାମ କହିଛନ୍ତି, ରାସ୍ତାଘାଟରେ କୋଉଠି ବି ଦେଖନ୍ତିନି, ବହି ପଢ଼ିବା ପାଇଁ ଭଲ ପାଆନ୍ତି।
କାରଣ ଯାହା ଅନ୍ୟମାନଙ୍କୁ ନିହାତି ପ୍ରଭାବ ପକାଇବ। ମାନେ ଭ୍ୟାନିଟିରେ ଗୋଟେ ବହି ଥିବ।
ନିଶ୍ଚୟ।
ଆଉ ଯୋଉଠି ବି ହଜବେଣ୍ଡଙ୍କ ସହିତ ଯାଇଥିବେ, ସେଠି ଟାଇମ୍ ପାଇଲେ ମଧ୍ୟ ବହି ପଢ଼ିଦେବେ।
ହଁ, ସବୁକିଛି ଆରମ୍ଭ ହୁଏ କବିତାରୁ। ହୁଏତ ଗୋଟିଏ ପୁରୁଣା ଖାତାର ଚିରା ପୃଷ୍ଠା, ଗୋଟିଏ ପ୍ରାଞ୍ଜଳ କବିତା, ଯାହା ତୁମ ପାଖରେ ପହଞ୍ଚିଲା ବେଳକୁ ଉପନ୍ୟାସ ପାଲଟିଯାଏ। ଆଉ ମୁଁ ନିଜ ବିଛଣାର ଖରାକୁ ଭୁଲି ଖୋଜି ବସେ ତୁମ ଛାଇର ପରିଚୟ। ତୁମ ଛାଇ ବି ଅଦ୍ଭୁତ, ସେ ମୁଁ ବୁଣିଥିବା ଅନ୍ଧାର ଭିତରେ ବି ସ୍ପଷ୍ଟ ଦିଶିଯାଏ। ତୁମେ ନଥିବା ବେଳେ କାନ୍ଥର ନୂଆ ରଙ୍ଗ ଲେସି ଉଙ୍କି ମାରି ହସେ, ଆଉ ଘରକୁ ଫେରିଲେ ତୁମେ ସେଇ ଛାଇ ଭଳି ବାସ। ବାସ୍ନାରୁ ଆରମ୍ଭ ଆଉ ବାସ୍ନାରେ ଶେଷ। ହେଲେ ବାସ୍ନାରୁ ମୋତେ ମିଳିବ କ'ଣ? ମୁଁ ତ ଧୂମାବତୀ। ମୋ ଆଗ୍ରାସୀ ଭୋକ ମୋ ଭୈରବକୁ କରିପାରେ ଆତ୍ମସ୍ଥ। ଭୋକ କ'ଣ ପ୍ରେମ ବୁଝେ? ଖାସ୍ ଏଇଥିପାଇଁ ମୁଁ କବିତାକୁ ହିଁ ଫେରେ ବାରମ୍ବାର। ସେଇ କବିତା ଯାହା ତୁମ ପାଖକୁ ପହଞ୍ଚୁ ପହଞ୍ଚୁ ଉପନ୍ୟାସ ପାଲଟି ସାରିଥାଏ ପ୍ରତିଥର।
ବହୁତ ହି ସୁନ୍ଦର। ମାନେ ଅନେକ କବି ଅଛନ୍ତି ଯେଉଁମାନେ କବିତା ଲେଖନ୍ତି, କିନ୍ତୁ ତାକୁ ବର୍ଣ୍ଣନା କରିବାର ଶୈଳୀ ମଧ୍ୟ ତାଙ୍କ ପାଖରେ ଟିକେ ଆମେ ଦେଖିଥାଉ କି ବର୍ଣ୍ଣନା ଠିକ୍ସେ କରିପାରନ୍ତିନି, କିନ୍ତୁ ଆପଣଙ୍କ ପାଖରେ ସେଇଟା ବି ମଧ୍ୟ ଭରପୁର ମାତ୍ରାରେ ଭରି ହେଇକି ଅଛି। କେମିତି ଶୈଳୀରେ ବର୍ଣ୍ଣନା କଲେ ତାକୁ ସହଜରେ ବୁଝିପାରିବେ ଦର୍ଶକ।
ଏଇଟା ବାବୁଜୀଙ୍କଠୁ ଆସିଛି, ଏଇଟା ସ୍ୱରବର୍ଣ୍ଣ।
ସେଇଠି ସେଇ ପ୍ରୟାସ ବି ଚାଲିଛି ଯେ କେମିତି କବିତା ପାଠ କରାଯାଏ, ପିଲାମାନଙ୍କୁ ଆପଣ ଶିଖାଉଛନ୍ତି। ସେ ଫାଉଣ୍ଡେସନ ବିଷୟରେ ମ୍ୟାଡ଼ାମ୍ ଟିକେ କହିବେ, କାରଣ ଅସୀମ ବସୁ ନାଁରେ ମଧ୍ୟ, ଅସୀମ ବସୁ ସାର୍ଙ୍କ ନାଁରେ ବି ଫାଉଣ୍ଡେସନ ଅଛି, ସେଠି ମଧ୍ୟ ପିଲାମାନେ ଆପଣ ଆଡ଼ମିସନ୍ ନେଉଛନ୍ତି, ଶିଖୁଛନ୍ତି ନାଟକ। କେମିତି କ'ଣ ଚାଲିଛି ସେଠି?
ସ୍ୱରବର୍ଣ୍ଣଟା ବାବୁଜୀଙ୍କର ଥିବା କାଳୀନ ପ୍ରୟାସ। ମାନେ ବେଶ କିଛି ବର୍ଷ ପୂର୍ବେ ଆମେ କବିତା ଏ ଯେଉଁ ଆବୃତ୍ତିର ଗୋଟେ ଇଏ ଆରମ୍ଭ କରିଥିଲୁ। ବିଭିନ୍ନ ଜାଗାକୁ ଯାଇକି ଆବୃତ୍ତି କରୁଥିଲୁ। ଆମ ସହିତ ଅଜିତ ସାର୍, ଦେବୁ ବୋଷ, ବହୁତ ଜଣ, ଅଶ୍ରୁ ଭାଇ, ସମସ୍ତେ ଯୋଡ଼ି ହେଇକି ରହିଥିଲେ। ବାବୁଜୀଙ୍କ ଯିବା ପରେ ଆମେ ଆରମ୍ଭ କଲୁ ଅସୀମ ବସୁ ଫାଉଣ୍ଡେସନ। ଯଦିଓ ଫାଉଣ୍ଡେସନର କାମଟା ବାବୁଜୀ ଥିବା ସମୟରେ ଆରମ୍ଭ ହେଇଥିଲା, ତ ବାବୁଜୀଙ୍କ ପରେ ଯେତେବେଳେ ଫାଉଣ୍ଡେସନ ଆରମ୍ଭ କଲୁ, ଫାଉଣ୍ଡେସନର କାମ ମୁଖ୍ୟତଃ ଆମେ ନାଟକ କରୁ, ତା ସହିତ କବିତା ଆବୃତ୍ତି, ଏ ଦୁଇଟା ଆମର ମୁଖ୍ୟ ଜିନିଷ। ବାବୁଜୀଙ୍କ ଜନ୍ମଦିନରେ, ଆଉ ବାବୁଜୀ ଫେବୃଆରୀରେ ଯାଇଥିଲେ, ମାନେ ତାଙ୍କର ଲକ୍ଷ୍ମୀ ପୂଜାରେ ଜନ୍ମ, ସରସ୍ୱତୀ ପୂଜାରେ ତାଙ୍କର ପ୍ରୟାଣ, ଲକ୍ଷ୍ମୀ ସରସ୍ୱତୀଙ୍କର ବରପୁତ୍ର। ତ ଫେବୃଆରୀ ବେଳେ ଆମେ ଗୋଟେ ଅସୀମ ଉତ୍ସବ ବୋଲି ଗୋଟେ ଉତ୍ସବ କରୁ, ଯେଉଁଥିରେ ତିନୋଟି ଡ୍ରାମା କରୁ। ଗୋଟିଏ ଡ୍ରାମା ସେଥିରେ ଫାଉଣ୍ଡେସନ କରେ ଏବଂ ଅନ୍ୟ ଦୁଇଟି ଡ୍ରାମା ଆମେ ଅନ୍ୟ ଗ୍ରୁପମାନଙ୍କୁ ଇନଭାଇଟ୍ କରୁ। ଫାଉଣ୍ଡେସନ ଯେଉଁ ଡ୍ରାମାଟି କରେ, ସେଥିରେ ପ୍ରାୟତଃ ଆମେ ନୂଆ ପିଲାଙ୍କୁ ନେଇକି ନାଟକ କରୁ। ଯେଉଁମାନେ ନାଟକ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ନେଇକି ଆମେ ନିର୍ଦ୍ଦେଶନା ଦେଉ ଆଉ ସେ ନାଟକଟା ଆମେ ଅଭିନୟ କରୁ। ଆଉ ତା ସହିତ ସ୍ୱରବର୍ଣ୍ଣରେ ଆମେ ଚେଷ୍ଟା କରୁ ନୂଆ ନୂଆ ପିଲାମାନଙ୍କୁ ସାମିଲ କରିବାକୁ। ସ୍ୱରବର୍ଣ୍ଣର ମୁଖ୍ୟ ଜିନିଷ ହେଉଛି ଯେ ଆମେ ନିଜ କବିତା ପଢ଼ୁନା, ଆମେ ଓଡ଼ିଶାର ଯେଉଁ ପ୍ରସିଦ୍ଧ କବିମାନେ ଅଛନ୍ତି, ଯେଉଁମାନଙ୍କୁ ଏବେର ପିଲାମାନେ ଚିହ୍ନନ୍ତିନି। ବାବୁଜୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ବସ୍ରେ ଗଲାବେଳକୁ, ପାର୍କରେ ବସିଲା ବେଳକୁ, ସାଧାରଣ କାମ କଲାବେଳକୁ ପ୍ରେମିକଟିଏ ତା ପ୍ରେମିକାକୁ ଗୁଣୁଗୁଣେଇକି ଦ୍ୱିପଦ କବିତା ଶୁଣେଇବ, ଘରର ଝିଅଟି ଦ୍ୱିପଦ କବିତା କେତେବେଳେ ଗୋଟେ କହିଦେଉଥିବ। କବିମାନଙ୍କର କୃତି ବା ସାହିତ୍ୟ କୃତି, ଓଡ଼ିଶାର ଯେତେକ ସାହିତ୍ୟ କୃତି ଅଛି, ସେଗୁଡ଼ାକ ଆମେ ଘରେ ଘରେ ତାକୁ ଜାଣିବା,
ଯୋଉଟାକି ଧୀରେ ଧୀରେ ଭୁଲି ଯାଉଛନ୍ତି, ଡିଜିଟାଲ ଆଡ଼କୁ ମୁହାଉଛନ୍ତି, ସେଇଟା ପୁଣି ଫେରି ଆସିବ।
ମୁଁ ଯେଉଁ କଥା ମ୍ୟାଡ଼ାମ୍ କବିତା ବିଷୟରେ ଆମେ ଆଲୋଚନା କରୁଥିଲେ, କହୁଥିଲେ, କିନ୍ତୁ ଆଉ ଗୋଟିଏ ବହୁତ ଭଲ ଗୁଣ ଯେଉଁଟାକି ଆମେ ପୂର୍ବରୁ କହୁଥିଲୁ, ବହି ପଢ଼ିବାର ଗୋଟେ ବହୁତ ଆଦତ ଭଲ ରହିଛି ଆପଣଙ୍କର। ବର୍ତ୍ତମାନ ସମୟରେ ଯେଉଁ ନେଟ୍ ବା ଇଣ୍ଟରନେଟ୍ ସହିତ ସମସ୍ତେ ଏତେ ଜଡ଼ିତ ହୋଇଗଲେଣି, ସମସ୍ତେ ବିଜି ରହୁଛନ୍ତି, ନିଜ ମୋବାଇଲ, ଲ୍ୟାପଟପ୍ ଏସବୁରେ ବିଜି ରହୁଛନ୍ତି, ବହି କେତେ ପଢ଼ିବା ଜରୁରୀ ବର୍ତ୍ତମାନ ସମୟରେ?
ଯଦି ଆମେ ଜ୍ଞାନର କଥା କହିବା, ତାହେଲେ ଇଣ୍ଟରନେଟ୍ ବହୁତ ଭଲ, ବହୁତ କିଛି ଆମେ ଜାଣିପାରିବା ଇନଫର୍ମେସନ୍ ଯୋଗୁଁ। କିନ୍ତୁ ଯେତେବେଳେ ଆମ ଇମୋସନର କଥା ଆସିଯାଏ, ସେତେବେଳେ ବହିଠୁ ଭଲ ବନ୍ଧୁ ଆଉ କେହି ନାହାନ୍ତି। ସେଥିରେ ଆମେ ନିଜର ବେଳେବେଳେ ମୁଁ ତ କଷ୍ଟଟାକୁ ବି ସେୟାର କରିଦେଇପାରେ ବହି ସାଙ୍ଗରେ, କିଛି ଗୋଟେ ଭଲ ଜିନିଷ ପଢ଼ିଗଲେ। ତେଣୁ ବହି ପଢ଼ିବାଟା ମୋତେ ଲାଗେ ଯେ ନିଶ୍ୱାସ ପ୍ରଶ୍ୱାସ ଭଳିଆ ହିଁ ଜରୁରୀ ହେବା ଉଚିତ। ପଢ଼ିବାର ଅଭ୍ୟାସଠୁ ବଳି ଆଉ କିଛି ନାହିଁ। ଯେତେବେଳେ ଆମେ ଗୋଟେ ଜିନିଷ ପଢ଼ୁ, ଯେତେବେଳେ ଆମେ ଜିନିଷ ଗୋଟେ ଦେଖୁ, ସେତେବେଳେ ଆମର ଭିଜନଟା ବହୁତ ଲିମିଟେଡ଼ ହେଇଯାଏ। ଆମକୁ ଯାହା ଦେଖାଯାଏ ଆମେ ସେଇଆ ଦେଖୁ। ଯେତେବେଳେ ପଢ଼ୁ, ସେତେବେଳେ ଆମର କଳ୍ପନା ଶକ୍ତିଟା ବି ବଢ଼େ।
ଇମାଜିନ୍ କରିପାରନ୍ତି।
କାରଣ ସବୁକିଛି ତ ବର୍ଣ୍ଣନା କରାହେଇନଥାଏ ନା।
ସେଥିପାଇଁ କୁହାଯାଉଛି ଏବେ ପୁଣି ଥରେ ବହି ପଢ଼ିବା ପାଇଁ ଶିଖାଯାଉଛି, କୁହାଯାଉଛି। ବାସ୍, ମୁଁ ଯେମିତି କହୁଥିଲି କି ଯେତେବେଳେ ଆପଣ ପଢ଼ିଲେ, ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲେ, ସମସ୍ତଙ୍କଠୁ ବହୁତ କିଛି ଶିଖିଲେ। କେବଳ ପାଗଳ ଏଥିପାଇଁ ମୁଁ ଉଦାହରଣ ଦେଲି, ନର୍ସ କ୍ୟାରେକ୍ଟର ଥିଲା, ସେଇଠୁ ଷ୍ଟାର୍ଟ ହେଲା। କିନ୍ତୁ କେଉଁ କ୍ୟାରେକ୍ଟର ଆପଣଙ୍କୁ ନିଜକୁ ଆତ୍ମସନ୍ତୋଷ ଦେଇଛି? କାରଣ ଆପଣ ନାଟକରେ ବି କରିଛନ୍ତି, ଫିଲ୍ମରେ କରିଛନ୍ତି, କଳାତ୍ମକ ଫିଲ୍ମ ପ୍ରାୟ ଆମେ ଦେଖୁଥିଲୁ ମଧ୍ୟ, ସିନ୍ ଦେଖୁଥିଲୁ, କିଛି ଦୃଶ୍ୟ ଦେଖୁଥିଲୁ। କେଉଁ କ୍ୟାରେକ୍ଟର ଆପଣଙ୍କୁ ବହୁତ ଖୁସି ଦେଇଛି?
ନାଟକରେ କହିବାକୁ ଗଲେ ମହିୟସୀ ବୋଲି ଗୋଟେ ନାଟକ ଅଛି, ଯେଉଁଟା ମୋର solo play, mono act play। ପ୍ରାୟ ଦେଢ଼ ଘଣ୍ଟାର ନାଟକ ଆଉ ପୁରାପୁରି ମୁଁ ଷ୍ଟେଜରେ ରହେ। ବହୁତ ଭ୍ୟାରିଏସନ୍ ଅଛି। ମହାଭାରତୀୟ ଚରିତ୍ର, ତା ସାଙ୍ଗରେ କଣ୍ଟେମ୍ପୋରାରୀ ଜିନିଷକୁ ମିଶା ହୁଏ। ତେଣୁକରି ସେଟା ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦିଏ, ବହୁତ କିଛି କରିବାକୁ ମିଳେ। ସିନେମା ଦେଖନ୍ତୁ, ସିରିଏଲ ଗୋଟେ ଏମିତି ଜିନିଷ ଯେଉଁଟାକି ବିଶେଷ କିଛି କରିବାର ନଥାଏ। ପଇସା ପାଇଁ ସିରିଏଲ କରାହୁଏ, ଲୋକେ ଚିହ୍ନନ୍ତି ସେଥିପାଇଁ ସିରିଏଲ କରାହୁଏ, ଘରେ ଘରେ ଲୋକେ ସେଇ ନାଁରେ ଜାଣନ୍ତି। କିନ୍ତୁ ଏବେ ଯେଉଁ ସିନେମା ଗୁଡ଼ିକ ହେଉଛି, ବିଶେଷ କରି ଯେଉଁ ଯାହାକୁ କହନ୍ତି ଆମେ କ୍ରସ୍ ଓଭର ସିନେମା, ପ୍ୟାରାଲେଲ୍ ସିନେମା, ସେଥିରେ ବହୁତ ଗୁଡ଼ିଏ କ୍ୟାରେକ୍ଟର ଅଛି ଯେଉଁଥିରେ କି ସାଟିସ୍ଫ୍ୟାକ୍ସନ୍ ମିଳିଛି। ଯେମିତିକି ବାଜିରାଉତ ଦ ଇମୋର୍ଟାଲ ବୋଟ୍ ବୟ, ଯେଉଁଥିରେ ମା କ୍ୟାରେକ୍ଟର କରିଥିଲି। କଥାନ୍ତର ବୋଲି ଗୋଟେ ସିନେମା, ଯେଉଁଥିରେ ରୂପା ବୋଲି ଗୋଟେ ଚରିତ୍ର କରୁଥିଲି, ଏରସମାରେ ଯାଇକି ଆମେ ସିନେମା ସୁଟିଂ କରୁଥିଲୁ। ଏମିତି ବହୁତ ଗୁଡ଼ିଏ ଚରିତ୍ର ଅଛି ଯେଉଁଥିରେ କି କିଛି କାମ କରିଲା ଭଳିଆ ଥାଏ, ନିଜର ଅଭିନୟଟା ଦେଖେଇଲା ଭଳିଆ ଥାଏ, କିଛି ଶିଖିବାର ଥାଏ।
ସେ ଆପଣ ଅନେକ ଗୁଡ଼ିଏ ଏମିତି ଚରିତ୍ର କରିଛନ୍ତି ଯେଉଁଥିରେ ଆପଣଙ୍କୁ ଆତ୍ମସନ୍ତୋଷ ମିଳିଛି, ତା ଛଡ଼ା ଯେଉଁ ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ସବୁବେଳେ ପସନ୍ଦ କରିଛନ୍ତି ଆପଣଙ୍କର ସେଇ ଚରିତ୍ରକୁ ଏବଂ ଆଗକୁ ମଧ୍ୟ ସେଇଭଳି କିଛି ଗୋଟେ ଦମଦାର ଚରିତ୍ରରେ ଦେଖିବା ପାଇଁ ମଧ୍ୟ ଆପଣଙ୍କୁ ଚାହିଁବେ ସବୁବେଳେ। ବହିକୁ ନେଇକି ଆପଣ କହିଲେ ବହି ପଢ଼ିବାର ଗୋଟେ ଆଦତ ରଖିବା ଦରକାର ଏବଂ କବିତା ପାଠ, ତା ଦ୍ୱାରା ଶବ୍ଦ ଆହୁରି କେତେ ସୁନ୍ଦର ହେଇପାରିବ, ମାଧୁର୍ଯ୍ୟ ହେଇପାରିବ, ଓଡ଼ିଆ ଭାଷା ସହିତ ଆମେ ଯୋଡ଼ି ହେଇପାରିବ, ଏକଥା ମଧ୍ୟ କହିଲେ। ଭାସ୍ୱତୀ ମ୍ୟାଡ଼ାମଙ୍କର ଏମିତି ଗୋଟିଏ କଥା ଯେଉଁମାନେ ଅନ୍ୟମାନେ କେହି ଜାଣିନାହାନ୍ତି, ଗୋଟେ ଟପ୍ ସିକ୍ରେଟ୍।
ଏମିତି କିଛି କଥା ଯୋଉଟା ଅନ୍ୟମାନେ ଜାଣିନାହାନ୍ତି, ସେଟା ମୁଁ ସେୟାର କରିବି? ଆଉ ସିକ୍ରେଟ ହେଇକି ରହିବନି ନା।
ହଁ, ସେଇଟା ନିଶ୍ଚୟ ସେ ସିକ୍ରେଟଟା ଖୁଲାସା କରି
ଝିଅଙ୍କ ବିଷୟରେ କୁହନ୍ତୁ ଆଟଲିଷ୍ଟ। ଝିଅ ନାଟକ କରନ୍ତି, ତାଙ୍କ ବିଷୟରେ, ସେ କଳା ରହିଛି ତାଙ୍କ ଭିତରେ।
ହଁ, ଝିଅ ମୋର ବହୁତ ଭଲ।
ଆପଣଙ୍କର କୋଉ ଗୁଣ ଝିଅଙ୍କ ଭିତରେ ଦେଖୁଛନ୍ତି?
ମୋତେ ନା ବେଳେବେଳେ ଲାଗେ ସିଏ ମୋ ଭଳିଆ, ବେଳେବେଳେ ଲାଗେ ସିଏ ମୋ ଠାରୁ ସମ୍ପୂର୍ଣ୍ଣ ଅଲଗା। ମୁଁ ସବୁ ମୁହୂର୍ତ୍ତରେ ତାକୁ ଦେଖିକି ଆଶ୍ଚର୍ଯ୍ୟ ହୁଏ, ମୁଗ୍ଧ ହୁଏ। ତାକୁ ନେଇକି ବହୁତ କିଛି ଲେଖିବାକୁ ଚାହେଁ, ଲେଖିପାରେନି। ଗୋଟେ ଦୁଇଟା ହୁଏତ ତା ପାଇଁ କବିତା ଲେଖିଥିବି। ଆଉ ବାକି ସିଏ ଗୋଟେ ଭାରି ବୁଝିଲା ସୁଝିଲା ଝିଅ। ମୁଁ କାମ କରିପାରୁଛି କେବଳ ତା ଯୋଗୁଁ। ମୋତେ ସିଏ ଅଭିମାନଟା ଦେଖାଏ ନା, ତା ଭିତରେ ବି ଅଭିମାନ ଥିବ। ମୁଁ ବେଳେବେଳେ ତାକୁ ସମୟ ଦେଇପାରେ ନା। ଘରେ ଯେତେ ଯିଏ ଥାଆନ୍ତୁ ନା କାହିଁକି, ମାର ଜାଗା ଗୋଟେ ଅଲଗା। ଆଉ ମୋ ଝିଅର ଗୋଟେ ଆଶ୍ଚର୍ଯ୍ୟ ଗୁଣ ହେଉଛି, ସିଏ ମୋର କୌଣସି ସିକ୍ରେଟ୍ ବାହାରେ ପକେଇବନି। ମାନେ ସିଏ ମୋର ଢାଲ। କିଛି ବି ଘଟିଥିବ, ସେ ମୋ ଉପରେ ଆଞ୍ଚ ଆଣିବାକୁ ଦେବ ନାହିଁ। ଆଉ ଦୁନିଆରେ ଯାହା ହେଇଥିବ, ଯେଉଁଟା ତା ଆଖିରେ ପଡ଼ିବ, ଯାହା କାନରେ ପଡ଼ିବ, ଯାହା ତାକୁ ଯଦି କହିଥିବି ବି କାହାକୁ କହିବୁନୁ, ସେ ଆସି ମୋତେ କହିଦେବ।
ମାଙ୍କ ଉପରେ ନିଶ୍ଚୟ ସେ ଭରସା ତାଙ୍କର ଅଛି, ମୁଁ ସବୁ କଥା ମନ ଖୋଲି ସେୟାର କରିପାରୁଛନ୍ତି। ଆଉ ଗୋଟେ ବଢ଼ିଆ ଗୁଣ ତାଙ୍କ ପାଖରେ ଅଛି, ବହୁତ ଭଲ ଚିତ୍ର ଆଙ୍କୁଛନ୍ତି।
ଚିତ୍ର ଆଙ୍କେ।
ସେଇଟା ପୁଣି ସେ କଳାଟା କୋଉଠୁ ଯାଇଛି ବୋଲି ଆପଣ କହିବେ?
ସେଟା ବାବୁଜୀଙ୍କଠୁ ଆସିଛି। ସେଟା ବାବୁଜୀଙ୍କର, ମାନେ ମୋ ବଡ଼ ଭଉଣୀ ଭଲ ପେଣ୍ଟିଂ କରନ୍ତି। ବାକି ମୋ ଭାଇ ଆଗରୁ ବଢ଼ିଆ ସ୍କେଚ୍ କରୁଥିଲେ, ପରବର୍ତ୍ତୀ କାଳରେ ପେଣ୍ଟୋମାଇମ୍ ଆଡ଼କୁ ଗଲେ। ମୁଁ ପିଲାବେଳେ କରୁଥିଲି ପେଣ୍ଟିଂ ଏବଂ ଡ୍ରଇଂ, କିନ୍ତୁ ପରେ ଆଉ କଲିନି। ମୋ ଝିଅ କରେ, କିଛି ଶିଖିନି, କିଛି ନାହିଁ, କିନ୍ତୁ ତାର ସେନ୍ସ ଅଫ୍ କମ୍ପୋଜିସନ୍ ବହୁତ ବଢ଼ିଆ।
ବହୁତ ଭଲ ତାର। ଯେତେବେଳେ ସିଏ ଫ୍ରି ହ୍ୟାଣ୍ଡ ଡ୍ରଇଂ କରେ, ତାକୁ ଇନଷ୍ଟ୍ରକ୍ସନ୍ ଦେବାର ନଥାନ୍ତି, ନିଜ ମନରୁ ଡ୍ରଇଂ କରେ, ସେତେବେଳକୁ ବହୁତ ଭଲ ଡ୍ରଇଂ କରେ।
ଯେଉଁଥିପାଇଁ ଆପଣଙ୍କର ବହୁତ ଗୁଣ ଅଛି, ଯେଉଁଥିପାଇଁ ଆପଣ ମୁଗ୍ଧ ମଧ୍ୟ ଭାସ୍ୱତୀ। କିନ୍ତୁ ଗୋଟେ ବଡ଼ କଥା, ଆ ଭିତରେ ଫ୍ୟାମିଲି ଲାଇଫ୍ ଭିତରେ ଆପଣ ଜଣେ କଳାକାର, ଆଉ କିଏ ଅଛନ୍ତି ଯାହାଙ୍କୁ ଦେଖି ଆପଣ ବହୁତ ପ୍ରଭାବିତ ହୋଇଛନ୍ତି ବାବୁଜୀଙ୍କୁ ଛାଡ଼ିକି? କାରଣ ବାବୁଜୀଙ୍କ ନାଁ ତ ପ୍ରଥମେ ନେବେ ଆପଣ, ହୁଏତ ବହୁତ ପ୍ରଭାବ ରହିଛି। ତା ଛଡ଼ା ଆଉ କିଏ ଓଡ଼ିଶାର ଏମିତି କିଏ ଅଛି ଯାହାକୁ ଦ୍ୱାରା ଆପଣ ପ୍ରଭାବିତ ହୋଇଛନ୍ତି?
କଳାକାର ହିସାବରେ ମୋତେ ଚୌଧୁରୀ ବିକାଶ ଦାସ, ତାଙ୍କର ଅଭିନୟ ବହୁତ ଭଲ ଲାଗେ। ଅଶ୍ରୁ ଭାଇଙ୍କର ଅଭିନୟ ଭଲ ଲାଗେ। ଚୌଧୁରୀ ବିକାଶ ଦାସଙ୍କ ସାଙ୍ଗରେ ମାନେ ମୋର ପ୍ରଥମ ନାଟକ ତାଙ୍କ ଡିରେକ୍ସନରେ, ଯେଉଁ କେବଳ ପାଗଳ କହୁଛନ୍ତି, ଯେଉଁଟା ମୁଁ କିଛି ବୁଝିନଥିଲି ନାଟକ କରିଥିଲି। କିନ୍ତୁ ମୋର ଗୋଟେ ସ୍ୱପ୍ନ ଥିଲା ଯେ କେବେ ଗୋଟେ ତାଙ୍କ ସାଙ୍ଗରେ ଅଭିନୟ କରିବି ଏବଂ ମୋର ତାଙ୍କ ସାଙ୍ଗରେ ପ୍ରଥମ ଅଭିନୟ ହେଉଛି କଥାନ୍ତର ବେଳକୁ। ସେଟା ମୋର ମାନେ ସ୍ୱପ୍ନ ସାକାର ହେବା।
ପ୍ରକୃତରେ ଆପଣ ଏଇ ଚରିତ୍ରକୁ ଯେତେବେଳେ ବାଛିଲେ, କ'ଣ ବୋଲି ଆପଣ ଚିନ୍ତା କରନ୍ତି? କାହିଁକିନା ମୁଁ ଯେମିତି ଆପଣଙ୍କୁ ଟିକିଏ ସମୟ ପୂର୍ବରୁ କହୁଥିଲି, ଗାଁ ଏରିଆରେ ଆପଣ ଟୋଟାଲି ବଢ଼ିନାହାନ୍ତି, ସେ ମାହୋଲ କେମିତି ଥାଏ, ସେ ପରିବେଶ କେମିତି ଥାଏ ଆପଣ ବିଲକୁଲ ଜାଣି ବି ନାହାନ୍ତି। କେମିତି ଗ୍ରହଣ କରନ୍ତି ଏସବୁ ଚରିତ୍ରକୁ, ଆଉ ଯେତେବେଳେ ତାକୁ ଆପଣ ପ୍ଲେ କରନ୍ତି ବହୁତ ସୁନ୍ଦର କରନ୍ତି?
ଚରିତ୍ର ତ ବାଛିବାର ସ୍ୱାଧୀନତା ଆମ ହାତରେ ନଥାଏ ପ୍ରାୟତଃ। ଚରିତ୍ର ଆମକୁ ବାଛନ୍ତି, ନିର୍ଦ୍ଦେଶକ ଆମକୁ ବାଛନ୍ତି। ଧନ୍ୟବାଦ ହିମାଂଶୁ ସାର୍ଙ୍କୁ ଯେ ଚରିତ୍ର ପାଇଁ ମୋତେ ବାଛିଥିଲେ। ପିଲାବେଳୁ ଗାଁ ଦେଖିନି, ଜନ୍ମ କର୍ମ ସବୁ ଭୁବନେଶ୍ୱରରେ, କଦବା କ୍ୱଚିତ ଯଦି ଗାଁକୁ ଯାଇଥିବି। କିନ୍ତୁ ମୋର ଗୋଟେ ସ୍ୱଭାବ ହେଉଛି ମୁଁ ମଣିଷ ଦେଖେ, ମାନେ ଇଦର ବହି ନହେଲେ ଲୋକଙ୍କୁ ଏମିତି ଚାହିଁଥିବି। ହାଟ ବଜାର ଗଲେ ବି ବିଜୟ ସଉଦା କରୁଥିବେ, ମୁଁ ଏମିତି ରାସ୍ତା ଦେଖୁଥିବି, ଲୋକ ଦେଖୁଥିବି, କିଏ କେମିତି ଚାଲେ, କିଏ କେମିତି।
ବହୁତ କଳାକାରଙ୍କର ଏଇ କିନ୍ତୁ ଅଛି ନଜର ରହିଛି, ସେମାନେ ବହୁତ ଅବଜର୍ଭ କରନ୍ତି।
ମୋତେ ବେଳେବେଳେ ଡାକିବାକୁ ପଡ଼େ ତାଙ୍କୁ, କୁଆଡ଼େ ଆସ, ଏଇଭଳି ଭାବରେ ଡାକିବାକୁ ପଡ଼େ, ମୁଁ ଆଇକି ଅନେଇଥାଏ। ସେଇଟା ବହୁତ ସାହାଯ୍ୟ କରିଯାଇଛି, କରିଦିଏ। ମୁଁ କୌଣସି ଗୋଟେ ଗାଁ ଏରିଆରେ ସୁଟିଂ କରିବାକୁ ଗଲେ, ଯେମିତି କଥାନ୍ତର ବେଳକୁ ସେଇଟା ସୁବିଧା ହେଇଥିଲା ଏଇଆ ଯେ ଆମେ ବହୁତ ଦିନ ସେଠି ଥିଲୁ, ସେ ଅଞ୍ଚଳରେ ଥିଲୁ, ସେଠିକା ଲୋକମାନେ କେମିତି ବୁଲୁଛନ୍ତି ଚାଲୁଛନ୍ତି ସେଗୁଡ଼ାକ ଅବଜର୍ଭ କରିବାକୁ ଟାଇମ୍ ପାଇଥିଲୁ ଆମେ। ମୁଁ କଥାନ୍ତର ବେଳକୁ ପ୍ରାୟତଃ ଚେୟାରରେ ବସୁନଥିଲି, ଏମିତି ଜେନେରାଲ ଲାଇଫ୍ରେ ବି ମୁଁ ତଳେ ବସୁଥିଲି, ଯେଉଁଥିରେ କି ଆଉ ମୁଁ ସେ ପରିବେଶଟାକୁ ଦେଖେ। ଯେମିତି ଗୋଟେ ଗୋଟେ ଜାଗା ଅଛି ଯେଉଁଥିରେ କି ମାଟି ରାସ୍ତାଟା ବର୍ଷା କାଳରେ ଖସଡ଼ା ହୁଏ, ତ ଚାଲିବାର ଷ୍ଟାଇଲ୍ ସେମାନଙ୍କର ଅଲଗା ହୁଏ। ଗାଁ ଲୋକମାନେ ଟିକେ ଶାଢ଼ୀ ଉଠେଇକି ପିନ୍ଧନ୍ତି ଏଇଥିପାଇଁ ଯେ କାଦୁଅଟା ଲାଗିବନି। ସେଇଗୁଡ଼ାକ ମାଇନ୍ୟୁଟଲି ଲକ୍ଷ୍ୟ କରେ, ବାସ୍ ଏତିକି, ଆଉ କିଛି ନାହିଁ।
ଭାସ୍ୱତୀ, ସମୟ ତ ସରି ଆସିଲାଣି, ଆଉ କିଛି ପଛରେ କିଛି ହେଉଛି କିନ୍ତୁ ଟାଇମ୍ ନାହିଁ ଆମ ପାଖରେ। ଆଶା କରୁଛି ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ, ଆଉ ବହୁତ କିଛି ଆମେ ଜାଣିବୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ କଥା ହେଲେ। Thank you so much.
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ କଥା ହେଉଥିଲେ ଭାସ୍ୱତୀ। ଭାସ୍ୱତୀଙ୍କ ବିଷୟରେ ବହୁତ କିଛି ଜାଣିଲୁ। ପୁଣି ଆଉ ଜଣେ ଗେଷ୍ଟଙ୍କ ସହିତ ଆମର ଦେଖା ହେବ କାଲି, ଆମେ ମଧ୍ୟ କଥା ହେବା, କିନ୍ତୁ ସମୟ ନିର୍ଦ୍ଦେଶ ହେଲାଣି, ଆମକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।